ଟିକିଏ ଭଲ କରି ଦେଖନ୍ତୁ ଏହି ଦୃଶ୍ୟ। ଯେଉଁ ବିରଳ ପ୍ରଜାତି ପାଇଁ ପ୍ରତିବର୍ଷ ଏତେ କଟକଣା ଓ ଏତେ ଖର୍ଚ୍ଚ, ଆଜି ସେମାନଙ୍କର ଶ୍ମଶାନ ପାଲଟିଛି ବେଳାଭୂମି। ଦୟନୀୟ ଭାବେ ମୃତ୍ୟୁ ମୁଖରେ ପଡୁଛନ୍ତି ଶହ ଶହ ଅଲିଭ୍ ରିଡଲେ କଇଁଛ। ପୁରୀ ସମେତ ଅସ୍ତରଙ୍ଗ ଓ ଚନ୍ଦ୍ରଭାଗା ବେଳାଭୂମିରେ ଗଦା ଗଦା ମୃତ ଅଲିଭ୍ ରିଡଲେ। ବେଆଇନ ଟ୍ରଲର ଚଳାଚଳ, ନିଷିଦ୍ଧାଞ୍ଚଳରେ ସ୍ପିଡ୍ ବୋଟ୍, ମାଛ ଧରିବା ପାଇଁ ମତ୍ସ୍ୟଜୀବୀଙ୍କ ଜିରୋ ନାଇଲନ୍ ଜାଲ ଏମାନଙ୍କ ପାଇଁ କାଳ ସାଜିଛି। 2024ରେ ଜିଲ୍ଲାରେ ସମୁଦାୟ 573ଟି ଅଲିଭ୍ ରିଡଲେଙ୍କ ମୃତ୍ୟୁ ହୋଇଥିବା ବେଳେ 2025ରେ ଅଦ୍ୟାବଧି 160 କଇଁଛ ମରିଥିବା କହିଛନ୍ତି ଡିଏଫ୍ଓ। 2025ରେ ମରିଥିବା କଇଁଛଙ୍କ ମଧ୍ୟରୁ 70ଟି ମେଲ୍ ଓ 90ଟି ଫିମେଲ୍। ବନ ବିଭାଗର ତଥ୍ୟ ପ୍ରକୃତି ପ୍ରେମୀଙ୍କୁ ବିଚଳିତ କରିଛି।
ପୁରୀ ଡିଷ୍ଟ୍ରିକ୍ଟରେ ଯଦି ଆପଣ ଦେଖିବେ ତ ଦେବୀ ରିଭର ମାଉଥରେ ପାଖରେ 20 କିଲୋମିଟର ରେଡ଼ିୟସରେ ରହୁଛି। ସେ ଛାଡ଼ିକରି up to 5 kilometer from the coast entire ଏରିଆରେ ସେସବୁରେ ରେଷ୍ଟ୍ରିକ୍ସନ୍ ରହୁଛି, ଓନ୍ଲି ଫର୍ ମେକାନାଇଜ୍ଡ ଟ୍ରୋଲିଂ ପାଇଁ।
ପୂର୍ବ ସରକାରରେ ସେଥିପାଇଁ ଏକ ସୁଚିନ୍ତିତ ଗୋଟେ ମ୍ୟାପ୍ ଥିଲା ଏବଂ କେଉଁଭଳି କରାଯାଇପାରିବ ଏବଂ ଆଇନକୁ ବହୁତ କଡ଼ା ଭାବରେ ରଖାଯାଇଥିଲା। 15 କିଲୋମିଟର ଭିତରେ ସେମାନଙ୍କୁ କୌଣସି ପ୍ରକାର ମାଛ ନ ଧରିବା ପାଇଁ ବାରଣ କରାଯାଉଥିଲା। ତାହା ବର୍ତ୍ତମାନ କୌଣସି ଜାଗାରେ ମାନେ ଆଉ କିଛି ତ ତାର ତ ଶିକାର ତ ମାନେ ମାଛ ଶିକାର ଏକ ଖୋଲା ବେପାର ହେଇଯାଇଛି।
କଇଁଛଙ୍କ ପ୍ରଜନନ ଋତୁ ପାଇଁ ନଭେମ୍ବର ପ୍ରଥମ ସପ୍ତାହରୁ ମେ କିମ୍ବା ଜୁନ୍ ମାସ ପର୍ଯ୍ୟନ୍ତ ଟ୍ରଲର ଚଳାଚଳ, ସ୍ପିଡ୍ ବୋଟ୍, ମାଛମରା ଉପରେ କଟକଣା ଜାରି ହେଉଛି। ଏଥିପାଇଁ ମତ୍ସ୍ୟଜୀବୀଙ୍କୁ କ୍ଷତିପୂରଣ ମଧ୍ୟ ଦିଆଯାଉଛି। ଏସବୁ ସତ୍ତ୍ୱେ ଏତେ ସଂଖ୍ୟାରେ ଅଲିଭ୍ ରିଡଲେଙ୍କ କିପରି ମୃତ୍ୟୁ ହେଉଛି, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଡିଏଫ୍ଓଙ୍କର ଏହି ତଥ୍ୟ ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ପରିବେଶବିତ୍ ଓ ପ୍ରକୃତିପ୍ରେମୀ। ବନ ବିଭାଗ, ମତ୍ସ୍ୟ ବିଭାଗ ଓ ମେରାଇନ୍ ପୋଲିସର ପେଟ୍ରୋଲିଂ ଫେଲ୍ ମାରିଥିବା ସେମାନେ ଅଭିଯୋଗ କରିଛନ୍ତି। ସେପଟେ ବନ ବିଭାଗ ସହିତ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ।
କାରଣ ଯୋଗୁଁ ଏହା ହେଇଛି। ଡେଫିନେଟଲି ମୁଁ ଡିଏଫ୍ଓ ସହିତ ବି ଆଲୋଚନା କରିବି ଏବଂ ଯାହା ତାଙ୍କର ପ୍ରୋଟୋକଲ୍ ଥିବ କି ଯଦି ଡେଥ୍ର ଅଛି କେମିତି ରିପୋର୍ଟିଂ କରିବା କିମ୍ବା କ'ଣ ଟେଷ୍ଟିଂ କରିବା, ଯାହା ବି ତାଙ୍କ ପ୍ରୋଟୋକଲ୍ ଥିବ ସେଟା ଯେମିତି ଷ୍ଟ୍ରିକ୍ଟଲି ଫଲୋ ହେବ, ତାପରେ ମୁଁ ଆଲୋଚନା କରିକି ଆମେ ଆନ୍ସର କରିବୁ।
ସରକାରଙ୍କ ପଇସାକୁ ତାଙ୍କ ଅଧିକାରୀମାନେ ଯେଉଁ ବେଖାତିର ଭାବରେ ତାକୁ ନଷ୍ଟ କରୁଛନ୍ତି ବା ଖର୍ଚ୍ଚ କରୁଛନ୍ତି, ସେଥିପାଇଁ ଆମକୁ ଦୁଃଖ ଲାଗୁଛି। କାରଣ ଟ୍ରଲର ଯେଉଁ ଜାଗାକୁ ଯିବା କଥା, ଟ୍ରଲର ଯେଉଁ ଜାଗାରେ ପେଟ୍ରୋଲିଂ କରିବା କଥା, ସେଭଳି ଭାବରେ ଏମାନେ କରୁନାହାନ୍ତି। ଏମାନେ ସକାଳୁ ଗଲେ, ଯେତେବେଳେ ସେମାନେ ଦେବୀନାଶରୁ ଟ୍ରଲର ନେଇକି ଆସୁଛନ୍ତି, ଧରନ୍ତୁ କେଳୁମାନରେ ଗୋଟେ ଟ୍ରଲରଟି ମାଛ ଫିସିଂ କରୁଛି, ତ ଦେବୀନାଶରୁ କେଳୁମାକୁ ଆସିବାକୁ ତାଙ୍କୁ 4 ଘଣ୍ଟା ଟାଇମ୍ ଲାଗିଯିବ। ସେ 4 ଘଣ୍ଟା ଭିତରେ ସେମାନେ ଖବର ପାଇଗଲେ ଯେ ଆମର ଟ୍ରଲର ଆସୁଛି ବୋଲି, ସେମାନେ ପଳେଇଲେ। କଇଁଚକୁ ଯେଉଁମାନେ ସୁରକ୍ଷା ଦେଉଛନ୍ତି, ତାଙ୍କୁ ପ୍ରୋତ୍ସାହନ ରାଶି ଦେବାର ଅଛି, ତାଦ୍ୱାରା କଇଁଚ ସୁରକ୍ଷିତ ରହିପାରିବେ।
ଅଣ୍ଡାଦାନ ପାଇଁ ଓଡ଼ିଶାର ବେଳାଭୂମି ଉପକୂଳ ଥିବାରୁ ପ୍ରତିବର୍ଷ ଲକ୍ଷାଧିକ କଇଁଛ ହଜାର ହଜାର ମାଇଲ ଅତିକ୍ରମ କରି ଆସୁଛନ୍ତି। ତେବେ ପ୍ରଶାସନ ଏବେଠୁ ତତ୍ପର ନ ହେଲେ ଏହି ବିରଳ ପ୍ରଜାତି ସମ୍ପୂର୍ଣ୍ଣ ଲୋପ ପାଇଯିବ ବୋଲି କହିଛନ୍ତି ପରିବେଶବିତ୍। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।